ତ ପିଲାମାନେ, ଆଜି ମୁଁ ତୁମମାନଙ୍କୁ କେମିତି ଅଙ୍କନ କରାଯାଏ ସେ ବିଷୟରେ ଶିଖିବି। ବିଭିନ୍ନ ପ୍ରକାରର ଡିଗ୍ରୀ କେମିତି ଆମେ ଡିଗ୍ରୀ ଅଙ୍କନ କେମିତି କରିବା ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଆମର ଗୋଟେ ସ୍କେଲ ଦରକାର ଏବଂ ଗୋଟେ ପ୍ରୋଟ୍ରାକ୍ଟର ଦରକାର। ଏଇଟା ହେଉଛି ପ୍ରୋଟ୍ରାକ୍ଟର ଏବଂ ଏଇଟା ହେଉଛି ଗୋଟେ କମ୍ପାସ ଦରକାର। ତ ଚାଲ, କମ୍ପାସରେ ଆମର ମଧ୍ୟ ପେନସିଲ ମଧ୍ୟ ଦରକାର। ଆମର ଏଠି ଚକ୍ ଲାଗିଛି, କିନ୍ତୁ ଆପଣମାନଙ୍କର ପେନସିଲ ଦରକାର। ତ ଚାଲନ୍ତୁ ଏବେ ଆରମ୍ଭ କରିବା, କେମିତି ଆମେ ଅଙ୍କନ କରିବା। ତ ଆମେ ଗୋଟେ ଏବେ 60 ଡିଗ୍ରୀ ଅଙ୍କନ କରିକି ମୁଁ ଦେଖେଇବି ତମମାନଙ୍କୁ। ତ କେମିତି 60 ଡିଗ୍ରୀ ଆମେ ଅଙ୍କନ କରିବା। ତ ଦେଖ, ଏଇଟା ହେଉଛି ଗୋଟେ ସ୍କେଲ। ସ୍କେଲରେ ଆମେ ଯେକୌଣସି ଗୋଟିଏ ରେଖାଖଣ୍ଡଟେ ନେଲେ, ଯେକୌଣସି ଗୋଟେ ରେଖାଖଣ୍ଡଟେ ନେଲେ, ଠିକ ଅଛି। ତାପରେ ଆମେ କଣ କରିବା? ଯେକୌଣସି ଗୋଟେ ଚାପ ଗୋଟେ ନେବା, ଯେକୌଣସି ଆମର ଗୋଟେ ଚାପ ନେବା। ଏଇଟା ଗୋଟେ ଚାପ। ତ ଚାପଟା ବସେଇବା କୋଉଠି? ଚାପଟା ବସେଇବା ଏଇଠି ହଉଛି ଯୋଉ ପ୍ରାନ୍ତ ବିନ୍ଦୁରେ, ଠିକ ଅଛି। ତ ଏଇଠି ବସେଇକି ଏଇଠି ଆମେ ଗୋଟେ କଣ କରିବା? ଏଠି ଧରାଯାଉ ଗୋଟେ ସେଣ୍ଟିମିଟର, ଧରାଯାଉ 2 5 ସେଣ୍ଟିମିଟର କି 6 ସେଣ୍ଟିମିଟର ଗୋଟେ ହଉଛି ଚାପ ନେଲେ ଏବଂ ଆମେ ଡିଗ୍ରୀ ଅଙ୍କନ କରିବା। ଡିଗ୍ରୀ ଅଙ୍କନ କରିବା ପାଇଁ ଆମକୁ ଗୋଟେ ଛୋଟ ଚାପର ଦରକାର, ଛୋଟ ଚାପ ଗୋଟେ ଦରକାର, ଠିକ ଅଛି। ତ ଏଇଠି ବସେଇକି ଏବେ ଆମେ ଏମିତି ଗୋଟେ ନେଲେ ଚାପ। ଯୋଉଠି ଛେଦ କଲା, ଏଇ ଯୋଉ ରେଖାଖଣ୍ଡଟିକୁ ଯୋଉଠି ଛେଦ କଲା, ଏଇ ଚାପଟା ଯୋଉଠି ଛେଦ କଲା ସେଇଠି ବସେଇଲେ। ସେଇଠି ବସେଇକି ପ୍ରଥମ ଯୋଉ ଚାପଟା କାଟିଲେ ସେଇଟା ହଉଛି 60 ଡିଗ୍ରୀ। ପ୍ରଥମ ଯୋଉ ଚାପଟା ଆମେ କାଟିଲେ, ଦେଖ, ଏଇଠି ଛେଦ କଲା, ଏଇଠି ଛେଦ କଲା, ଏଇଠି ଛେଦ କଲା, ଆଉ ଏଇଟା ହଉଛି ଆରମ୍ଭ ବିନ୍ଦୁ। ତ ଏଇଠୁ କଣ କରିବା? ଆମେ ଗୋଟିଏ ରେଖା ଏମିତି ଟାଣିଦବା। ବୁଝିହେଲା କି ନାହିଁ? ତ ଏଇଟା ହଉଛି ପିଲାମାନେ କେତେ ଡିଗ୍ରୀ ନା ଏଇଟା ହଉଛି 60 ଡିଗ୍ରୀ। ଆମେ କେମିତି ମାପ ଜାଣିବା ଯେ 60 ଡିଗ୍ରୀ ବୋଲି? କେମିତି ଜାଣିବା ନା ଆମେ ଏଇଠି ବସେଇବା ହଉଛି, ଏଇଟା ହଉଛି, ଦେଖ, ଆମେ ଏବେ ବସେଇଛୁ ପ୍ରୋଟ୍ରାକ୍ଟର। ଦେଖ, ଏଇ 60 ଡିଗ୍ରୀ ସିଧାର ଗାରଟା ଯାଇଛି। ଏଇ ଯୋଉ 60 ଡିଗ୍ରୀ ଲେଖା ହେଇଛି, ଆଉ ଟିକେ ପାଖକୁ ଆଣିବ, ଏଠି ଟିକେ ପାଖକୁ ଆଣିକି ଦେଖା ଟିକେ। ଏଇ ଯୋଉ 60 ଡିଗ୍ରୀ ସିଧାର ଏଠି ଯାଇଛି, ତଳେ ଲେଖା ହେଇଛି 60 ଡିଗ୍ରୀ। ତ ଏଇଟା ହଉଛି କଣ? 60 ଡିଗ୍ରୀ। ଏଇଟା ହଉଛି 60 ଡିଗ୍ରୀ। ତାପରେ ହଉଛି ଆମେ କଣ କରିବା ନେକ୍ସଟ? ଗୋଟେ 60 ଡିଗ୍ରୀ ପରେ ଦେଖ, ଏଇଟା କାଟିଲେ 60 ଡିଗ୍ରୀ। ୟା ପରେ ଆଉ ସେଇ ଚାପରେ ଏପଟେ କାଟିଲେ, ସେଇ ଚାପରେ ଏପଟେ ମଧ୍ୟ କାଟିଲେ। ଦେଇ କଣ କରିବା? ଦେଖ, ଏଇଠୁ ଏଇଠିକି ଯୋଡ଼ିଦବା। ଦେଖିବା କେମିତି ଯୋଡ଼ିବା। ହେଲା, ଏଇଟା ଏମିତି ଯୋଡ଼ିଦେଲେ। ତାହେଲେ ଏଇଟା ହଉଛି 60 ଡିଗ୍ରୀ ଥିଲା। ତାହେଲେ ଏଇ ଯୋଉ ଟୋଟାଲଟା ହେଇଗଲା କେତେ ନା 120 ଡିଗ୍ରୀ। ଟୋଟାଲଟା ହେଇଗଲା ହଉଛି 120 ଡିଗ୍ରୀ, ଠିକ ଅଛି। ତାପରେ ଏବେ ଆମେ 90 ଡିଗ୍ରୀ ଅଙ୍କନ କରିବା। ତାହେଲେ କେମିତି 90 ଡିଗ୍ରୀ ଅଙ୍କନ ଶିଖିବା? ଦେଖ ପିଲାମାନେ, ହେଲା, ତ ଗୋଟେ ଆମେ ରେଖାଖଣ୍ଡ ନେଲୁ। ରେଖାଖଣ୍ଡ ନେଇକି ଗୋଟେ ଛୋଟ ଚାପଟେ ନବା। ଟିକେ ବଡ ଟିକେ ନେଇଯିବା। ଯେକୌଣସି ଗୋଟେ ଚାପ ନବା। ଚାପଟା ଏମିତି ହବା ଦରକାର, ଥରକର ଥରକର ଯେମିତି ଘୁରିଥିବ ଦରକାର। ତ ଏଇଟା ଗୋଟେ ଚାପ ନେଇକି ଏଇଟା କାଟିଲେ ଏଇଟା ହଉଛି କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। 60 ଡିଗ୍ରୀ। ଏଇଟା ହେଲା ହଉଛି 120 ଡିଗ୍ରୀ, ଠିକ ଅଛି। ତ ପ୍ରଥମଟା ଯେଟା କାଟିଲେ ସେଟା ହଉଛି 60 ଡିଗ୍ରୀ, ତାପରଟା ଯୋଉଟା କାଟିଲେ ସେଟା ହେଲା 120 ଡିଗ୍ରୀ। ଏଇ ଯୋଉ 120 ଡିଗ୍ରୀ କାଟି ସାରିଲା ପରେ ଆମେ ଏଇ ଚାପଟାକୁ ଟିକେ ବଢେଇ ଦବା। ସେଇ ସେମ୍ ଚାପ, ସେଇଠି ଥିବ କମ୍ପାସ, ସେଇଠି ଥିବ ପେନସିଲ, ଆମେ ଖାଲି ଟିକେ ବଢେଇ ଦେଲେ, ଠିକ ଅଛି। ତାପରେ ଦେଖ, ଏଇଠି ବସେଇକି 120 ଡିଗ୍ରୀ ଏଇଠି ବସେଇକି ଆମେ କଣ କଲେ ନା ଏଇଠି ଏମିତି ଚାପ ଆଉ ଗୋଟେ କାଟି ଦେଲେ। ତାପରେ ଏଇ ଯୋଉ ଛେଦ କଲା ଏଇଠି ଆମେ କଣ କରିବା? ଯୋଡ଼ିଦବା। ଏଇଠୁ ପ୍ରଥମ ଯୋଉ ଆରମ୍ଭ ବିନ୍ଦୁଟା ଯୋଡ଼ିଦବା। ଏଇଟାକୁ ଆମେ କଣ କଲେ? ଯୋଡ଼ି ଦେଲେ। ହେଲା, ଯୋଡ଼ି ଦେଇ ସାରିଲା ପରେ ଏବେ ଆମେ ମାପିବା କେତେ ଡିଗ୍ରୀ ହଉଛି, 90 ଡିଗ୍ରୀ ହଉଛି କି ନାହିଁ ଦେଖିବା। ଦେଖ ପିଲାମାନେ, ଏଇଟା ହଉଛି, ଦେଖ, 90 ସିଧାରେ ଯାଇଛି ନା? ଏଇ ଯୋଉ ଗାରଟା 90 ସିଧାରେ ଯାଇଛି, ପୁରା ସିଧା। ତାପରେ ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଟା ହଉଛି କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ଏଇଟା କେମିତି ମାପା ଯାଏ ଜାଣିପାରୁଛୁ ତ? ଲେଖା ହେଇଛି 0, 10, 20, 30, 40, 50, 60, 70, 80, 90, 100, 180 ପର୍ଯ୍ୟନ୍ତ, 180 ପର୍ଯ୍ୟନ୍ତ ଲେଖା ହେଇଛି। ତାହେଲେ ଏଇଟା ହେଲା ହଉଛି କେତେ ଡିଗ୍ରୀ ନା 90 ଡିଗ୍ରୀ। ଏଇଟା ହଉଛି 90 ଡିଗ୍ରୀ। ଏଇଟା ହଉଛି 90। ଧର ଆମେ 90 45 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀର ଅଧା କେତେ? 45 ଡିଗ୍ରୀ।
ତ 45 ଡିଗ୍ରୀ ଅଙ୍କନ କେମିତି କରିବା? ଦେଖ ପିଲାମାନେ, ଏ ଯୋଉ 60 ଡିଗ୍ରୀଟା ନା, 60 ଡିଗ୍ରୀଟା ଗୋଟେ ବଢେଇ ଦେବା। ଚାପଟା 60 ଡିଗ୍ରୀ ଚାପଟାକୁ କଣ କରିବା? ବଢେଇ ଦେବା। ଏଇ ବଢେଇ ଦେଇ ସାରିଲା ପରେ ଏଇଟା ଯୋଉ 90 ଡିଗ୍ରୀ ଗାରଟା ଯାଇଛି, ଏଇଠି ବସେଇବା। ଏଇଠି ବସେଇବା। ବସେଇକି ଏଇଠିକି ଆମେ କଣ କରିବା ନା ଚାପଟେ ଅଙ୍କନ କରିଦେବା। ତାହେଲେ ପ୍ରଥମେ ଆମେ କଣ କଲେ? 90 ଡିଗ୍ରୀ ତ ଅଙ୍କନ କରିଦେଲେ। 90 ଡିଗ୍ରୀର ଅଧା ହଉଛି 45 ଡିଗ୍ରୀ। ତ ଆମେ କଣ କଲେ? ଏଇଠି ବସେଇକି ଏମିତି ଗୋଟେ ଚାପ ଅଙ୍କନ କଲେ ଏବଂ ଏଇ 90 ଡିଗ୍ରୀ ଯୋଉ ଗାରଟା ଯାଇଛି, ସେଠି ବସେଇକି ଏମିତି ଚାପ ଅଙ୍କନ କରିଦେଲେ। ବର୍ତ୍ତମାନ ଏଇ ମଧ୍ୟ ଦେଇକି ଗାରଟା ଯିବ, ଏଇଠୁ ଏଇଠୁ ଯିବ, ଏଇଠୁ ସବୁ ଗାର ଏଇଠୁ ଯିବ, ହେଲା, ମୂଳ ବିନ୍ଦୁରୁ ଯିବ। ତ ଏଇଠୁ କଣ କରିବା? ଏଇନା ଆମେ ଗାରଟା ଟାଣିଦବା, ହେଲା। ଟାଣି ଦେଇ ସାରିଲା ପରେ ଏଇଟା ବର୍ତ୍ତମାନ କେତେ ଡିଗ୍ରୀ ହେଇଗଲା? 45 ଡିଗ୍ରୀ ହେଇଗଲା, 45 ଡିଗ୍ରୀ ହେଲା। ଏଇଟା ହଉଛି 45 ଡିଗ୍ରୀ। ଆମେ ଯଦି ମାପିବାକୁ ଚାହିଁବା, ତାହେଲେ ମଧ୍ୟ ମାପି ପାରିବା ସେମିତି ବସେଇକି। ଦେଖ, ଏଇଟା ଦେଖ କେମିତି 45 ଡିଗ୍ରୀ ହଉଛି। ଦେଖ ପିଲାମାନେ, 0, 10, 20, 30, 40। ଦେଖ 40, ଏଇ ଦେଖ ମଝିର 45, 50। ଦେଖ, ଏଇଟା ହଉଛି 45 ଡିଗ୍ରୀ। ଏଇ ସିଧାରେ ଯାଇଛି ନା ଗାରଟା, ତ ଏଇଟା ହଉଛି କେତେ? 45 ଡିଗ୍ରୀ। ବୁଝିଲା କି ନାଇଁ? ତାପରେ ଆମେ 45 ଡିଗ୍ରୀ ଶିଖିଗଲେ। ତାପରେ ମୁଁ ଏବେ ତୁମମାନଙ୍କୁ ଶିଖେଇବି 75 ଡିଗ୍ରୀ କେମିତି ଅଙ୍କନ କରାଯାଉଛି। 75 ଡିଗ୍ରୀ କେମିତି ଅଙ୍କନ କରାଯାଉଛି ଦେଖିବା ଏଇଟା। ଦେଖ, ଏଇଟା ହଉଛି ଗୋଟେ ରେଖାଖଣ୍ଡ ନେଲେ। ତାପରେ ହଉଛି ଆମେ ଚାପ ଗୋଟେ ନେବା। ଚାପ ଏଇଠି ବସେଇବା। ଏଇଠି ବସେଇକି ଚାପଟା ଏଇଠି କାଟିଲେ। ତାପରେ ହଉଛି ପ୍ରଥମ ଚାପ। ପ୍ରଥମ ଚାପଟା କେତେ ଡିଗ୍ରୀ? 60 ଡିଗ୍ରୀ। ପ୍ରଥମ ଚାପ ହଉଛି 60, ତାପରେ 60 60 120, ତାପରେ ଏଟାକୁ ବଢେଇଲେ ଏଟା ହଉଛି 90 ଡିଗ୍ରୀ। ତ ଆମେ 90 ଡିଗ୍ରୀ କୁ ଟିକେ ଦର୍ଶେଇ ଦବା। 90 ଡିଗ୍ରୀ ହେଲା। ଏଟାକୁ 90 ଡିଗ୍ରୀ ଆମେ ଦର୍ଶାଇ ଦେଲେ। ତାପରେ ଆମକୁ ଦରକାର ହଉଛି 75 ଡିଗ୍ରୀ ଦରକାର। ଯଦି 75 ଡିଗ୍ରୀ ନ ଜାଣିଛ, ତାହେଲେ କେମିତି ହଉଛି ଦେଖ। 90 ଡିଗ୍ରୀ ଅଙ୍କନ ଶିଖିଗଲ। ତାପରେ ଦେଖ, 75 ଡିଗ୍ରୀ କରିବ କେମିତି? ଏଇ ଯୋଉ 90 ଡିଗ୍ରୀ ନୁହେଁ ନା, ଏଇଟାକୁ ଟିକେ ବଢେଇ ଦବ। ଏଇଟାକୁ ଟିକେ କଣ କରିବ? ବଢେଇ ଦବ। ବଢେଇ ଦେଇ ସାରିକି ଏଇଠି ବସେଇବ। କୋଉଠି ବସେଇବ? ଏଇଠି ଯୋଉ 90 ଡିଗ୍ରୀ ଯୋଉ ଗାରଟା ଯାଇଛି, ଏଇଠି ବସେଇବ, ହେଲା। ତାପରେ ଏଇଠି କାଟିଦବ। ଏଇଠି ଛେଦ କଲା କି ନାଇଁ? ଛେଦ କଲା। ତାପରେ ଏଇଠି କଣ କରିବା ଆମେ? ଏଇଠି ବସେଇକି ଏଇ ମୂଳ ବିନ୍ଦୁକୁ ଯୋଡ଼ିଦବା। ହେଲା, ଏଇ ଯୋଉ ଗାରଟା ଗଲା, ଏଟା କେତେ ଡିଗ୍ରୀ? 75 ଡିଗ୍ରୀ। ତ ଆମେ ଦେଖିବା ଏଇନା 75 ଡିଗ୍ରୀ ହଉଛି କି ନାହିଁ। ଦେଖିବା 75 ଡିଗ୍ରୀ ହଉଛି କି ନାହିଁ। ଦେଖ, ଏଇ ଯୋଉ ଗାରଟା ଯାଇଛି, ସିଧାରେ ଯାଇଛି, ଏଇ ଜିରୋ ସିଧାରେ ଯାଇଛି ନା? ଦେଖ, 10, 20, 30, 40, 50, 60, 70। 70 ପରେ ଦେଖ ଗୋଟେ ଗାର ଅଛି ନା, ସିଧା ଯାଇଛି ନା? ଦେଖ, ଏଇ ଯୋଉ ଗାରଟା, ଏଇଟା କେତେ ଡିଗ୍ରୀ? 75, 70, 75, 80। ବୁଝିହେଲା? ତ ଏଇଟା ହଉଛି 75 ଡିଗ୍ରୀ। 75 ଡିଗ୍ରୀ କେମିତି ଅଙ୍କନ କରା ଜାଣିପାରିଲ? ପ୍ରଥମେ ଆମେ ଗୋଟେ ରେଖାଖଣ୍ଡ ନେଲୁ, ତାପରେ ଗୋଟେ ଚାପଟେ ନେଲୁ। ଚାପ ନେଇକି ପ୍ରଥମେ ଆମେ 60 ଡିଗ୍ରୀ ଅଙ୍କନ କଲୁ, ତାପରେ 60, 120, ତାପରେ ଏଟାକୁ 90ରେ କାଟିଲୁ, ତାପରେ ଏଟାକୁ ଟିକେ ବଢେଇ ଦେଲୁ ଚାପଟିକୁ ଏବଂ ଏଇଠି ବସେଇକି ଏଇଠି ନେଇନେଲୁ। ତ ଏଇଟା ହେଲା 75 ଡିଗ୍ରୀ। ବୁଝିହେଲା କି ନାହିଁ? ତାହେଲେ 60 ଡିଗ୍ରୀ ଶିଖିଗଲୁ ଆମେ। 120 ଡିଗ୍ରୀ, ଏଇଟା ହଉଛି 120 ଡିଗ୍ରୀ। ଦେଖିବା କେମିତି କରିଥିଲେ ଆମେ। ତ ଏବେ ଆମେ 105 ଡିଗ୍ରୀ କେମିତି ଅଙ୍କନ କରାଯାଉଛି ଶିଖିବା। ଚାଲ ପିଲାମାନେ, ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗୋଟିଏ ରେଖାଖଣ୍ଡଟା ଟାଣିଲୁ, ଠିକ ଅଛି। ତାପରେ ଯେକୌଣସି ଗୋଟେ ଚାପଟେ ଗୋଟେ ନବା, ଗୋଟେ ଚାପଟେ ନବା। ଏଇ ଚାପଟିକୁ ଏମିତି ଅଙ୍କନ କରିବା ପାଇଁ ପଡ଼ିବ, ହେଲା। ଏଟା ହଉଛି ଗୋଟେ ଚାପଟେ ନେଲୁ। ଚାପଟେ ନେଇକି ଏଇ ଯୋଉଠି ରେଖାଖଣ୍ଡ ଏବଂ ଚାପଟା ଛେଦ କଲା, ସେଇଠି ଆମେ ବସେଇବା ହଉଛି କମ୍ପାସର ମୁନଟି। ଏଇଠି ବସେଇଲୁ। ବସେଇକି ଏଇଟା ହଉଛି ଯେତେବେଳେ ଅଙ୍କନ କଲୁ, ଏଇଟା କେତେ ଡିଗ୍ରୀ? 60 ଡିଗ୍ରୀ। ତାପରେ ଏଟା ହଉଛି 120। ତାପରେ ଏଟାକୁ ଟିକେ ବଢେଇ ଦେଲେ ଏଇଟା କଣ ହେଇଯିବ? 90 ଡିଗ୍ରୀ। ଏଇଟା ହଉଛି କେତେ ଡିଗ୍ରୀ ହେଇଯିବ? ଏଟା ହେଇଗଲା 90 ଡିଗ୍ରୀ, ଠିକ ଅଛି। ତ ଏଇଟା ବଢେଇ ଦବା। ଏଇଟାକୁ ଟିକେ କଣ କରିବା? ବଢେଇ ଦେଇକି ତାପରେ ଏଇଠି ବସେଇକି ଏପଟରେ ଗୋଟେ କାଟିଦବା। ଏଇପଟରେ ବସେଇକି କାଟିଦବା। ଯେତେବେଳେ ଏପଟରେ ବସେଇକି ଏଇଟାକୁ ବଢେଇକି ଏଇଟା ଆମେ କାଟିଲେ, ଏଇଟା କେତେ ଡିଗ୍ରୀ ହେଲା? 75 ଡିଗ୍ରୀ ହେଲା। ଏଇଟା ହେଲା ହଉଛି, ଏଇଟା ମୁଁ କରିଦଉଛି ଆଉଥରେ, ଏଇଟା ହେଲା 75 ଡିଗ୍ରୀ। ତାପରେ ଏପଟରେ ଯେତେବେଳେ ଆମେ କଲେ, ଏପଟରେ ହଉଛି ଏଇଟାକୁ ବଢେଇ ଦେଲେ ଏବଂ ଏଇଟାକୁ ବଢେଇ ଦେଲେ, ତାପରେ ଏଇଟା ଛେଦ କରିବା। ଏଇଟା ହେଲା 105 ଡିଗ୍ରୀ। ଏଇଟା ହଉଛି କେତେ ଡିଗ୍ରୀ? 105 ଡିଗ୍ରୀ। ତ ପ୍ରଥମେ ଆମେ ଏଇଟା ହଉଛି 60 ଡିଗ୍ରୀ, ଏଇଟା ହଉଛି ଗୋଟେ ରେଖାଖଣ୍ଡ ନେଲେ, ତାପରେ ହଉଛି ଚାପ ଅଙ୍କନ କଲେ, ତାପରେ ଏଇଟା ହଉଛି 60 ଡିଗ୍ରୀ ଅଙ୍କନ କଲେ, ତାପରେ 120 ଡିଗ୍ରୀ ଅଙ୍କନ କଲେ, ତାପରେ 90 ଡିଗ୍ରୀ ଯେମିତି କରିବା କଥା ଆମେ କଲେ। ମୁଁ ତ ଶିଖେଇଲି 90 ଡିଗ୍ରୀ କେମିତି କରାଯାଏ। ତାପରେ ହଉଛି 75 ଡିଗ୍ରୀ କେମିତି ଅଙ୍କନ କଲେ, ଏଟାକୁ ବଢେଇ ଦେଇକି ଏଇଠି ବସେଇକି କାଟିଲେ, ଏଇଟା ହଉଛି 75 ଡିଗ୍ରୀ। ତାପରେ ଏପଟରେ ମଧ୍ୟ ଏଇ ଯୋଉ 90 ଡିଗ୍ରୀ ଏଇଠି ବସେଇକି ଏଟାକୁ ଏମିତି କାଟିଲେ, ତାପରେ ଏଟାକୁ ବଢେଇ ଦେଲେ, ଏଇଟା ହେଲା 105 ଡିଗ୍ରୀ। କେତେ ଡିଗ୍ରୀ ନା 105 ଡିଗ୍ରୀ। ତାପରେ ଯଦି ଏଇଠି 60, ଏଇଠି ହଉଛି କଣ 60 ଡିଗ୍ରୀ। ତାହେଲେ 60 ଡିଗ୍ରୀ ଆମର 120, ଏଇଟା 120। ତ ଏଇଟା ହଉଛି ଟିକେ ବଢେଇ ଦେବା। ଏଇଟା ଯଦି ଆମେ ବଢେଇ ଦିଏ, ତାହେଲେ ଏଇଠି ବସେଇକି ଯଦି ଆମେ 120ର ବସେଇକି ଯଦି ଏଇଠି ଚାପ କାଟିଦିଏ, ଏଇଟା କେତେ ଡିଗ୍ରୀ ହେଇଯିବ? ଏଇଟା ଯୋଉ ସିଧା ହେଇଯିବ, ଏଇଟା ଗୋଟେ ସିଧା ହେଇଯିବ ରେଖା, ଏଇଟା 180 ଡିଗ୍ରୀ। ତେଣୁ ସେଇ ପାଇଁ ଆମେ କହେ ଯେ ଗୋଟିଏ ରେଖା ମାନେ 180 ଡିଗ୍ରୀ, ଗୋଟେ ସରଳ ରେଖା ମାନେ ସେଟା କେତେ ଡିଗ୍ରୀ? 180 ଡିଗ୍ରୀ। ସେଇ ପାଇଁ ଆମେ କହେ। ତ ଏବେ ମୁଁ ପିଲାମାନେ ତୁମମାନଙ୍କୁ କେମିତି 30 ଡିଗ୍ରୀ, 15 ଡିଗ୍ରୀ କେମିତି ଅଙ୍କନ କରାଯାଉଛି ସେଇ ବିଷୟରେ ମୁଁ ଶିଖେଇବି। ତ ଆମେ କ'ଣ କରିବା? ସେମିତି ଗୋଟେ ରେଖା ନେବା, ଗୋଟେ ରେଖା ନେଲେ, ଟାଣିଦେଲେ ଏବଂ ଗୋଟେ ଚାପ ନେବା। ଚାପ ଗୋଟେ ନେବା ହଉଛି ପ୍ରଥମେ ଏଇଠି ବସେଇବା, ଏଇଠି ବସେଇବା ଚାପଟା ଏବଂ ଏଇଟା ଛେଦ କଲା। ଦେଖ, ଏଇଟା ପିଲାମାନେ ପ୍ରଥମ ହଉଛି କେତେ ଡିଗ୍ରୀ? 60 ଡିଗ୍ରୀ। ତ 60 ଡିଗ୍ରୀଟାକୁ ଆମେ କଣ କରିବା ଏବେ? ଟାଣିଦେବା। ଏଇଟା ହେଲା 60 ଡିଗ୍ରୀ, ବୁଝିହଉଛି? ତାପରେ ଦେଖ, ଏଇ 60 ଡିଗ୍ରୀଟା ନୁହେଁ ନା ପିଲାମାନେ, ଏଇ 60 ଡିଗ୍ରୀଟାକୁ ଟିକେ ବଢେଇ ଦବା। 60 ଡିଗ୍ରୀଟାକୁ ଟିକେ ବଢେଇ ଦବା, ତାକୁ ସମଦ୍ୱିଖଣ୍ଡ କରିବା। 60 ଡିଗ୍ରୀର ଅଧା ହଉଛି 30 ଡିଗ୍ରୀ। ତ ଏଇଠି ବସେଇକି ଏଇଠି କାଟିଦେଲେ, ତାପରେ ଏଇଠୁ ଯୋଡ଼ିଦବା, ଏଇଠୁ ଏଇଟାକୁ ଯୋଡ଼ିଦବା। ହେଲା, ଏଇଟା କେତେ ଡିଗ୍ରୀ? ଏଇଟା ହଉଛି 30 ଡିଗ୍ରୀ। ଏଇଟା ହଉଛି କେତେ ଡିଗ୍ରୀ ନା 30 ଡିଗ୍ରୀ। ତ ଏଇ ଯୋଉ 30 ଡିଗ୍ରୀ ଯଦି ଆମେ ସମଦ୍ୱିଖଣ୍ଡ କରିବା ପାଇଁ ଯିବା, ତାପରେ କେତେ ଡିଗ୍ରୀ ଆମେ ପାଇବା ନା 15 ଡିଗ୍ରୀ। ତ ଦେଖ, ଏଇ ଯୋଉ ରେଖାଟାକୁ ଆମେ କଣ କଲେ? ଟିକେ ବଢେଇ ଦେଲେ, ଆଉ ଟିକେ ବଢେଇ ଦେଲେ, ତାହେଲେ ଏଇଠି ବସେଇକି 30 ଡିଗ୍ରୀର ବସେଇକି 30 ଡିଗ୍ରୀ ଯୋଉ ଛେଦ କରୁଛି ଏଇଠି ବସେଇଲେ, ଏଇଠି ବସି ଜାଣିପାରୁଛୁ ତ? ଏଇଠି ବସେଇକି ତାପରେ ଏଇଠି କାଟିଦେଲେ, ହେଲା, ଯୋଉଠି ଛେଦ କଲା, ଏଇଠି ଛେଦ କଲା ନା, ତ କଣ କରିବା ଏବେ? ଏଇଠୁ ପୁଣି ଟାଣିଦେଲେ, ତ ଏଇଟା ହେଇଯିବ 15 ଡିଗ୍ରୀ। ଏଇଟା ହେଲା 15 ଡିଗ୍ରୀ, ଏଇଟା 30 ଡିଗ୍ରୀ, ଏଇଟା ହଉଛି 60 ଡିଗ୍ରୀ। ହେଲା, ତାହେଲେ ଗୋଟେ ଚିତ୍ରରେ ମୁଁ ସବୁ ଗୁଡାକୁ ବୁଝେଇ ଦଉଛି। ଏଇଟା ହେଲା 15 ଡିଗ୍ରୀ, 30 ଡିଗ୍ରୀ, 60 ଡିଗ୍ରୀ। ତାପରେ ହଉଛି ଆମେ କଣ କରିବା? 60 ଡିଗ୍ରୀ ପରେ ଏଇଟା ହେଲା 120 ଡିଗ୍ରୀ। ତାକୁ ଯଦି ଆମେ ବଢେଇ ଦଉଛେ, ଏଇଟା 120 ଡିଗ୍ରୀ ମନେ ରଖିବ। ଏଇଟା ହଉଛି କେତେ ଡିଗ୍ରୀ? ଟାଣି ଦଉଛୁ 120 ଡିଗ୍ରୀଟା। ଏଇଟା ହେଲା 120 ଡିଗ୍ରୀ। ତାପରେ ଏଇଟାକୁ ଆମେ କଣ କଲେ? ଏପଟରେ ବସେଇକି ଛେଦ କରିଦେଲେ। ଏଇଟା ଯୋଉ 120 ଡିଗ୍ରୀଟାକୁ ବଢେଇ ଦେଲେ, ତାପରେ ଏଇଟାକୁ ଛେଦ କରିଦେଲେ, ତାପରେ ଏହାକୁ ଟାଣିଦବା। ଏଇଟା ହେଇଗଲା 90 ଡିଗ୍ରୀ, ଠିକ ଅଛି। ତାପରେ 90 ଡିଗ୍ରୀ ପରେ ଆମେ 45 ଡିଗ୍ରୀ ଅଙ୍କନ କରିବା ଶିଖିବା। ଏ ଯୋଉ 60 ଡିଗ୍ରୀଟାକୁ ବଢେଇ ଦେଲେ ଏମିତି, ତାପରେ ଏଇଠି ବସେଇକି ଆମେ ଏଇଠି ଅଙ୍କନ କରିବା। ତାପରେ ଏଇଟାକୁ ଏଇଠି ଟାଣିଦେବା। ଏଇଟା ହେଇଗଲା କେତେ ଡିଗ୍ରୀ? 45 ଡିଗ୍ରୀ। ତାହେଲେ ଏଇଟା ହେଲା 15, ଏଇଟା 30, ଏଇଟା କେତେ? 45। ଏଇଟା ହେଲା ହଉଛି 60। ତାପରେ ଅଙ୍କନ କରିବା 75 ଡିଗ୍ରୀ। କେମିତି ଅଙ୍କନ କରିବା? 75 ଡିଗ୍ରୀ ଏଇଟାକୁ ଏମିତି ବଢେଇ ଦେବା। 75 ଡିଗ୍ରୀଟାକୁ ଏଇଟାକୁ ବଢେଇ ଦେଲେ, ତାପରେ ଏଇଠି ବସେଇବା। ଏଇଠି ବସେଇକି ଏମିତି ଅଙ୍କନ କରିବା। ପୁଣି ଏମିତି ଟାଣିଦେବା। ଏଇଟା ହେଲା କେତେ ଡିଗ୍ରୀ? 75 ଡିଗ୍ରୀ। ଏଇଟା ହେଲା 75 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ ହେଲା, ଏଇଟା ହେଉଛି 120 ଡିଗ୍ରୀ, ତାପରେ 105 ଡିଗ୍ରୀ। ଦେଖ, ଏଇଠି ବସେଇଦେଲେ ଆଉ ଏଇଟାକୁ ବଢ଼େଇ ଦେଲେ, ବାସ୍। 90 ଡିଗ୍ରୀ କେଠି ଅଙ୍କନ କଲେ? ଏଇଠି ବସେଇକି ଆମର ଆଉ ଜାଣିଗଲି, ଗୋଳମାଳ ହେଇଗଲା। ହଁ, ଏଇଠି ବସେଇକି ଏଇଟାକୁ ଟାଣିଦେଲେ, ଏଇଠି ବସେଇକି ଟାଣିଦେଲେ, ତାହେଲେ ଏଇଠି ଅଧାରେ ବସେଇକି ଏଠି ଏଇଟା ହେଲା 105। ଏଇଠି ବସେଇକି ପୁଣି ଟାଣିଦେବା, ଏଇଟା ହେଲା 105 ଡିଗ୍ରୀ। ତାହେଲେ ଦେଖ, ଗୋଟେ ଚିତ୍ରରେ କି ଆମେ ସବୁ ଗୁଡାକ ଏବେ ଦର୍ଶେଇ ଦେଇଛୁ, ହଁ କି ନାହିଁ? ଗୋଟେ ଚିତ୍ରରେ କି ସବୁ ଦର୍ଶାଇ। ଦେଖ, 15, 30, 45, 60, 75, 90, ଏଇଟା ହଉଛି 100।